289 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ପ୍ରକଳ୍ପ କ'ଣ 2025ରେ ସତରେ ଶେଷ ହୋଇଯିବ? ତ ଦେଖନ୍ତୁ କି 2001ରେ ଯେତେବେଳେ ଟଙ୍କା ସାଙ୍କସନ୍ ହେଲା ଏହି ରେଲୱେ ଲାଇନ୍ ପ୍ରୋଜେକ୍ଟ ପାଇଁ, ତ ସେବେଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ, ମାନେ 2022 ପର୍ଯ୍ୟନ୍ତ ଟୋଟାଲ କେତେ କିଲୋମିଟର କାମ ହେଇଛି, ତ ତାର ଗୋଟେ ସଂକ୍ଷିପ୍ତ ବିବରଣୀ ମୁଁ ଆପଣଙ୍କୁ ଦେଖାଉଛି। ତ ଏ ହେଉଛି ସେହି ଲିଷ୍ଟଟା। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ରୁ ବଲାଙ୍ଗୀର ହେଉଛି ରେଲୱେ ପ୍ରକଳ୍ପ ନେମ୍। ତ ଖୋର୍ଦ୍ଧା ରୋଡ଼ରୁ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇଛି ମହିପୁର ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍। ଯଦିଓ ନୂଆଗାଁ ପର୍ଯ୍ୟନ୍ତ ସ୍ପିଡ଼ ଟ୍ରାଏଲ୍ ରନ୍ ସରିଯାଇଛି, କିନ୍ତୁ ସେଠିକି ଏପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ ଯାଇନାହିଁ। ତ ଖୋର୍ଦ୍ଧା ରୋଡ଼ରୁ ମହିପୁର ପର୍ଯ୍ୟନ୍ତ ଟୋଟାଲ୍ ହେଉଛି 78 kilometres, okay, 78 kilometre, okay. ତ ଯଦିଓ 78 କିଲୋମିଟର ଏପଟୁ କମ୍ପ୍ଲିଟ୍ ହେଇଛି, ତ ବଲାଙ୍ଗୀର ପଟୁ ମଧ୍ୟ କେଉଁ ଯାଏଁ କମ୍ପ୍ଲିଟ୍ ହେଇଛି ନା ବିଛୁପାଲି ଯାଏଁ। ତ ବଲାଙ୍ଗୀରରୁ ବିଛୁପାଲି ହେଉଛି 19 କିଲୋମିଟର। ଯଦି ଆମେ ଟୋଟାଲ୍ କାଉଣ୍ଟ କରିଦେବା, ଟୋଟାଲ୍ ହେଉଛି 97, 97 କିଲୋମିଟର ରେଲୱେ ଲାଇନ୍ କମ୍ପ୍ଲିଟ୍ ହେଇଛି। ତ ଟୋଟାଲ୍ ରେଲୱେ ଲାଇନ୍ ହେଉଛି କେତେ ନା 289 କିଲୋମିଟର। ତ 21 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଛି କେତେ ନା ମାତ୍ର 97 କିଲୋମିଟର। ତ ଆଉ 3 ବର୍ଷ ଭିତରେ କ'ଣ 192 କିଲୋମିଟର ରେଲୱେ ଲାଇନ୍ କମ୍ପ୍ଲିଟ୍ ହେଇଯିବ? ବର୍ତ୍ତମାନ ସୁଦ୍ଧା କାମ ଚାଲିଛି, ଓକେ। ତ ନୂଆଗାଁ ପର୍ଯ୍ୟନ୍ତ ଟ୍ରେନ୍ ଟ୍ରାଏଲ୍ରେ ଯାଇସାରିଛି, ମୁଁ ମଧ୍ୟ ଜାଣିଛି, ଆପଣ ମଧ୍ୟ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି। ଦଶପଲ୍ଲା ଆଡ଼େ ମଧ୍ୟ କାମ ଚାଲିଛି, କିନ୍ତୁ ସେଇଟାକୁ ଏବେ ଧରାଯିବନି। ଯେଉଁ ପର୍ଯ୍ୟନ୍ତ ଆମର ପାସେଞ୍ଜର ଟ୍ରେନ୍ ସେ ପର୍ଯ୍ୟନ୍ତ ଗଡ଼ିନି, ଲୋକମାନେ ଯାତାୟାତ ହେଇନାହାନ୍ତି ଟ୍ରେନ୍ରେ, ସେ ପର୍ଯ୍ୟନ୍ତ ସେଇଟାକୁ ଧରାଯିବନି, ଓକେ। ଯଦିଓ ହେଇଯାଇଛି, ତ ସେଇଟାକୁ ଛାଡ଼ନ୍ତୁ, ବଟ୍ ଯେଉଁ ପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ ଗଡ଼ିନି, ସେ ପର୍ଯ୍ୟନ୍ତ ସେଇଟାକୁ କାଉଣ୍ଟ କରାଯିବନି, କାହିଁକିନା ଟ୍ରେନ୍ର ସୁବିଧା ଲୋକମାନେ ପାଇନାହାନ୍ତି ନା, ତ ସେଥିପାଇଁ। ତ ଆଉ ତିନି ପ୍ରଶ୍ନ ଏଠୁ ମୋ ତରଫରୁ କି ଆଉ 3 ବର୍ଷ ଭିତରେ କ'ଣ 192 କିଲୋମିଟର ଟ୍ରେନ୍ ଲାଇନ୍ କମ୍ପ୍ଲିଟ୍ ହେଇଯିବ? ତ ଏଇ ଭିଡ଼ିଓ ଉପରେ ଆପଣଙ୍କର କ'ଣ ମତାମତ, ଆପଣ କମେଣ୍ଟ କରି ଜଣାନ୍ତୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।